Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ମୋହନ ମାଝୀ ଗୋଟେ ବହୁତ ବଡ଼ ବଡ଼ ଡିକ୍ଲେୟାର କରିଛନ୍ତି, ଆପଣ ଦେଖିଥିବେ। ଏହା ରହୁଛି ଯେ ଆପଣମାନଙ୍କର ଚଳିତ ବର୍ଷ ଶିକ୍ଷା ଆପଣଙ୍କର 2024-25 ଶିକ୍ଷା ବର୍ଷରେ ଜାତୀୟ ଶିକ୍ଷାନୀତି, ଯେଉଁଟାକି NEP 2020ଟା ଲାଗୁ ହେବା ପାଇଁ କୁହାଯାଇଛି। ସେଇଥିରେ ଆପଣମାନଙ୍କର ଟିଚରମାନଙ୍କର ସାଲାରୀ ଷ୍ଟ୍ରକ୍ଚର କଥା, ବିଶେଷ କରି JTS ମାନଙ୍କର ସାଲାରୀ ଷ୍ଟ୍ରକ୍ଚର ସହିତ ରେଗୁଲାର ବିଷୟରେ ଆଲୋଚନା କରିବା। ତ କେବେ ଆପଣଙ୍କର ଏଇଟା ଲାଗୁ ହେଉଛି ଆଉ ୟା ଦ୍ୱାରା ବେନିଫିଟ୍ ଆପଣ ଜୁନିୟର ଟିଚରମାନେ କେମିତି ପାଉଛନ୍ତି, ଯେଉଁଟା ଆପଣ ଜାଣିଥିବେ 5+3+3+4, ମାନେ ତା ଷ୍ଟ୍ରକ୍ଚରଟା ରହିଲା ଏଇଟା, କ୍ଲାସେସଟା ଏଇଟା ରହିଲା, କ୍ଲାସେସ୍ ଷ୍ଟ୍ରକ୍ଚରଟା ତାର ଏଇଟା ରହୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଏଇଟା ହେଇସାରିଲା ପରେ ଆର ବର୍ଷ ଯେତେବେଳେ ଲାଗୁ ହେଉଛି, ତାହେଲେ ଆପଣମାନେ ଜୁନିୟର ଟିଚରମାନେ ବହୁତ ଲାଭବାନ ହେବାର ଚାନ୍ସେସ୍ ରହୁଛି। ଦେଖାଯାଉ ଏଇଟା କେମିତି କ'ଣ ରହୁଛି। ଦେଖନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ ହେବ, ଯେଉଁଟାକି ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତା ସହିତ ଆପଣଙ୍କର କ'ଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଏଇଟା ଆପଣଙ୍କର ହାୟର ସେକେଣ୍ଡାରୀ କଥା ଲାଗୁଛି। ୟାପରେ ଆପଣମାନଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ପାଖକୁ ଜିନିଷଟା ପଳେଇ ଆସିବ। ଅନୁବନ୍ଧିତ ମହାବିଦ୍ୟାଳୟରେ ମଧ୍ୟ ଏହି ଶିକ୍ଷାନୀତିକୁ ଅନୁମୋଦନ କରାଯାଇଛନ୍ତି। ଏହି ପଦକ୍ଷେପ ପରେ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିବ। ଯଦି ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିବ, ପ୍ରଥମ କଥା ଶିକ୍ଷା ପ୍ରଣାଳୀର ମେନ୍ ପିଲର ହେଉଛନ୍ତି ଟିଚର। ତେଣୁ ଟିଚରକୁ ଯଦି ଆପଣମାନେ ସମ୍ମାନ ନ ଦେଇ ସେ ଟିଚରମାନଙ୍କର ଯେଉଁ ରେମୁନେରେସନ୍ଟା ବା ଟିଚରମାନଙ୍କର ସାଲେରୀ ଷ୍ଟ୍ରକ୍ଚରଟା ଯଦି ଠିକ୍ରେ ନ ରହିବ, ତାହେଲେ ଟିଚରମାନେ କେମିତି ସମ୍ମାନ ମିଳିବ, ଏଇଟା ଆପଣମାନେ ବୁଝିପାରୁଥିବେ। ତା ସହିତ ଆପଣ ଦେଖନ୍ତୁ, ନୂତନ ଶିକ୍ଷାନୀତି 2020 ଅନୁସାରେ 4 ବର୍ଷରେ ସ୍ନାତକ କୋର୍ସ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଆପଣ ଦେଖିଲେ କ'ଣ, 5+3+3+4, ତାହେଲେ 4 ବର୍ଷ ଏଠି ହେଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା ଦିଆଯିବ। UGC ଦ୍ୱାରା ପ୍ରଦତ୍ତ କ୍ରେଡ଼ିଟ୍ ପରଫର୍ମାନ୍ସ ଆଧାରରେ ରାଜ୍ୟସ୍ତରୀୟ କ୍ରେଡ଼ିଟ୍ ପରଫର୍ମାନ୍ସ ୱାର୍କ ପ୍ରସ୍ତୁତ ହୋଇଛି ଏବଂ ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ସୁଯୋଗ ପାଇଁ ଉପଯୁକ୍ତ କ୍ରେଡ଼ିଟ୍ ପ୍ରଦାନ କରାଯାଉଛି। ତାହେଲେ ଆପଣମାନଙ୍କର ଏଇ ଜିନିଷଟା କରାଯାଉଅଛି। ତାପରେ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ସ୍ୱେଚ୍ଛାରେ ତାଙ୍କ ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ଉଚ୍ଚଶିକ୍ଷା ଅନୁଷ୍ଠାନରେ ସେମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କରିବା ପାଇଁ କରିଥାନ୍ତି। 4 ବର୍ଷ କୋର୍ସ ଆଉ 3 ବର୍ଷ ସେମାନଙ୍କୁ ରୁମ୍ ମିଳୁଛି। Within 7 year they will be completed their courses. New ଶିକ୍ଷା, ଆପଣଙ୍କ ନୂଆ ଶିକ୍ଷାନୀତି ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗକୁ ଗୁଣାତ୍ମକ ଏବଂ ସ୍ୱତନ୍ତ୍ର ସମାବେଶୀ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଏଇଟା ବଢ଼ାଇବା ପାଇଁ ଯାଉଛି। ତାହେଲେ ଆପଣମାନେ ଏଥିରେ ରେଡ଼ି ହେଇଯାଆନ୍ତୁ। ନେକ୍ସଟ ଇୟର୍ରେ ଆପଣମାନଙ୍କର NEP ଲାଗୁଛି। ଏଇଟା ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଆସିଛି। ୟା ପରେ ଆପଣମାନଙ୍କର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ କଥା ଆଉ ହାଇସ୍କୁଲ କଥା ପଳେଇ ଆସିବ, ଯେଉଁଟାକି 5+3+3, ତାହେଲେ ତାପରେ ଯେଉଁ ଚାରିଟା ରହିଲା ସେଟା ହେଇଗଲା ଏଇଠି। ତାହେଲେ ଏଇଠୁ ଆପଣ ଗୋଟେ ଜିନିଷ ସ୍ପଷ୍ଟ ଯେ ଆପଣମାନଙ୍କର NEPର ଯେହେତୁ ଲାଗିବ, ତାହେଲେ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ପେରେ ସେ ଲଗେଇବ। ପ୍ରଥମ କଥା, ଯଦି ସେଣ୍ଟ୍ରାଲ ସହିତ ଟାଇଅପ୍ କରୁଛି, ତାହେଲେ ଆଟଲିଷ୍ଟ ତାର ଦରମାଟା ମଧ୍ୟ ସେଣ୍ଟ୍ରାଲ ପେ ସହିତ କିମ୍ବା ସେଣ୍ଟ୍ରାଲ ମହିଳା ଗୋଟେ ଜିନିଷ ଇକ୍ୱାଲ୍ ପେ କଥା ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଟା ଉଠେଇବ। କାହିଁକି, ଯଦି ଆମେ ଟିଚରମାନଙ୍କୁ କ୍ୱାଲିଟି ଏଜୁକେସନ୍ କିମ୍ବା ଟିଚରମାନଙ୍କ କଥାକୁ ନ ବୁଝିକି ଯଦି ଶିକ୍ଷାଦାନ ଆମେ ଖାଲି ବିଷୟରେ ଆଲୋଚନା କରିବା, ଏଟା ହେଉଛି ଗୋଟେ ମିନିଂଲେସ୍ କନସେପ୍ଟ ବୋଲି ଆମେ ଭାବିବା। ତାହେଲେ ମିନିଂଲେସ୍ କନସେପ୍ଟକୁ ମିନିଂଫୁଲ୍ କନସେପ୍ଟ ବଢ଼ାଇବା ପାଇଁ ହେଲେ ପ୍ରଥମ କଥା ଟିଚରମାନଙ୍କୁ ସେତିକି ପରିମାଣ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟଟା, ଯେଉଁଟା ଇକ୍ୱାଲ୍ ଦରମାଟା ଦେବାଟା ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମେନ୍ ପିଲର ଅଫ୍ ଆୱାର କ'ଣ ଏଜୁକେସନ୍ ସିଷ୍ଟମ୍। ତେଣୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକଥା ଅନୁଭବ କରୁଛି, ଯଦି NEP ସେମାନେ ଲଗାଉଛନ୍ତି 2025ରେ, ତାହେଲେ ଆପଣମାନଙ୍କର ଏଥିରେ ଜିନିଷ ସ୍ପଷ୍ଟ ଯେ ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ତ ଅଲରେଡ଼ି ରେଗୁଲାର ହେଇସାରିଛି। ପ୍ରାଇମେରୀ ଏବଂ ଅପର ପ୍ରାଇମେରୀଟା କେବଳ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟାକି ଆପଣଙ୍କର 11,000 ସାଲେରୀରେ ସେମାନେ ଖଟୁଛନ୍ତି, ଯେଉଁଟାକି ଗୋଟେ ମାନେ ସବୁଠାରୁ ଦୁଃଖଦାୟକ ଘଟଣା। ଯଦି ଗୋଟେ ମଜୁରିଆ ଦରମା ମାସକୁ 15,000 ହେଉଛି, ତାହେଲେ ଗୋଟେ ଦରମା ଯଦି ସେମାନେ 10,000 ପାଉଛନ୍ତି, ତାହେଲେ କେତେ ଦୁଃଖର ବିଷୟ, ଯିଏ ପାଉଛି ସେଇଟା ଜାଣିଛି। ତାହେଲେ ଆପଣମାନେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ ଆପଣମାନଙ୍କର ନେକ୍ସଟ ଇୟର୍ରେ NEP ଲାଗୁଛି। ରାଜ୍ୟରେ ଚଳିତ ବର୍ଷ ଶିକ୍ଷାବର୍ଷର ପ୍ରଚଳନ ହେବ NEP। ତାହେଲେ ଏଇଟା ଆପଣଙ୍କର ହାୟର ଏଜୁକେସନ୍ କଥା ପଡ଼ୁଛି। ହାୟର ଏଜୁକେସନ୍ ପରେ ଏହାପରେ ଆପଣଙ୍କର ସେକେଣ୍ଡାରୀ, ଆପଣଙ୍କର ଆଉ ପ୍ରାଇମେରୀ ଲେବୁଲ୍ କଥା ପଳେଇ ଆସିବ। ପ୍ରାୟ ପଳେଇ ଆସିଲେ ଆପଣମାନଙ୍କର ଗୋଟେ ଜିନିଷ, ଯେଉଁଟାକି ରେଗୁଲାର ସାଲେରୀ। ତାହେଲେ ରେଗୁଲାର ସାଲେରୀଟା ମଧ୍ୟ ପ୍ରାୟତଃ ଆପଣଙ୍କର NEP ଯେବେ ଲାଗୁଛି, ସେବେ ଆପଣମାନଙ୍କର ନେକ୍ସଟ ଆପଣମାନଙ୍କର ସାଲେରୀ ହାଇକ୍ ହେଇକି ନିଶ୍ଚିତ ଆସିବ। ତେଣୁ ଆଜିକାର ଏଇ ପଜିଟିଭ୍ ନେଇକି ଆମେ ଚାଲିବା। ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ମାନେ କଥାଟା ହୃଦୟଙ୍ଗମ କରିବା ବି ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବି ଲାଗନ୍ତୁ, ଆପଣମାନେ ରେଫରେଣ୍ଡମ୍ ମାନଙ୍କ ମଧ୍ୟରେ କିମ୍ବା JTS phase 2ର ଆଶାୟୀମାନେ ଯେଉଁମାନେ ରହିଲେ, ସେମାନେ ସେମାନଙ୍କ ବିଧାୟକ କିମ୍ବା ସେମାନଙ୍କର ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଭେଟି କିମ୍ବା ଓସେପା ଗସ୍ତ କରି କରନ୍ତୁ। ଯେଉଁମାନେ ଟିଚର ପୋଷ୍ଟିଂ ପାଇଛନ୍ତି, ସେମାନେ ଡରୁଛନ୍ତି କାଳେ ଆମେ କଲେ ଆମର କିଛି କ୍ଷତି ହେବ କି। ତେଣୁ ଯେଉଁମାନେ ନ ପାଇଛନ୍ତି, ସେମାନେ ତ ଆଟଲିଷ୍ଟ ଲାଗିପାରିବେ। ତେଣୁ ସମସ୍ତେ ଏଇଟା ଆପଣ କୋଅପରେଟିଭ୍ ହେଇକି ଲାଗନ୍ତୁ ନା କି ଏଇଟା ତା ପ୍ରୋବ୍ଲେମ୍, ଏଇଟା କି ମୋ ପ୍ରୋବ୍ଲେମ୍, ଏମିତି କରନ୍ତୁନି। ଆପଣ ସବୁ ହିସାବରେ ଲାଗନ୍ତୁ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଶୁଣିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।